ମାନଙ୍କର ମୁଭମେଣ୍ଟ, ମା ମାନଙ୍କର ସ୍ୱାଭିମାନର ମୁଭମେଣ୍ଟ।
ସଶକ୍ତ ହେବା ଦ୍ୱାରା
ହେଇସାରିଲାଣି, ହେଇଥିଲା, ଆଗକୁ ବି ଦେଖନ୍ତୁ କ'ଣ ହେଉଛି।
କିନ୍ତୁ 25 ବର୍ଷ ହେଲା ହେଉନି।
ଦେଖନ୍ତୁ, 25 ବର୍ଷ ହେଲା ହେଇନି ତ ଆମେ ଆସୁଛୁ କେଉଁଠୁ? ଆମେ ବି ଆସୁଛୁ ନା ନାହିଁ? ଯେଉଁମାନେ ଆଜି ଭାଷଣ ଦେଉଛନ୍ତି, ସେମାନେ ଆସିପାରିବେ? 14 ସଂଖ୍ୟାରେ ଯେତେବେଳେ ଜିରୋ ହେଇଯିବ ଆସିପାରିବେ? ଆମେ ଆସିକି ଦେଖେଇଛୁ, ଦକ୍ଷତା ଅଛି କଂଗ୍ରେସ ଦଳର ଲିଡରମାନଙ୍କ ପାଖରେ। ସିଏ ନାମରେ ଜିତିଛନ୍ତି, ନାମରେ, କାମରେ ଜିତିଛୁ। ଆଜି ମାଆମାନଙ୍କ ପାଇଁ ଲଢ଼ିଛୁ, ରାତି ଅନିଦ୍ରା ହେଇଛୁ, ଖରା କାକରରେ ବସିଛୁ, 10 ଦିନ 15 ଦିନ କାଳ ଏଠି ପ୍ରୋଟେଷ୍ଟ କରିଛୁ ସରକାରଙ୍କୁ। ଆଜି ଡର ମତ, ରାହୁଲ ଗାନ୍ଧୀ କହିଛନ୍ତି ଡର ମତ। ଆପଣ ଜାଣିନାହାନ୍ତି, ଏଇଠୁ ଏଇ ଯେତେବେଳେ ଆଇଜି ପାର୍କ ବୋଲି ଯାହାର ନାମ ହେଇଛି, ସମୟ ଥିଲା ଏଇଠୁ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗବାସୀ ଇନ୍ଦିରା ଗାନ୍ଧୀ ଗଲା ପରେ ତାଙ୍କର ଦେହାନ୍ତ ହେଲା, କ'ଣ ପାଇଁ ହେଲା? ତାଙ୍କ ନିଜ ଘରୋଇ ବିବାଦ ପାଇଁ ହେଲା? ଦେଶବାସୀଙ୍କ ପାଇଁ ସେ ନିଜେ ଉତ୍ସର୍ଗୀକୃତ ଥିଲେ। ରାଜୀବ ଗାନ୍ଧୀ ମଧ୍ୟ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହେଲେ। ଏ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ, ଆମ ଦଳର ମୁଖିଆ, ଏ ଦେଶ ପାଇଁ ବଳିଦାନ ଦେଇସାରିଲା ପରେ ଆପଣ ପୁଣି ପଚାରୁଛନ୍ତି କଂଗ୍ରେସ କ'ଣ କରିବ?
ନାଇଁ, ସଶକ୍ତ ହେବ କଂଗ୍ରେସ ଏଥର? କଂଗ୍ରେସ
ହେଇ ସାରିଛି ଆଜ୍ଞା, ସଶକ୍ତି ହେବ ନାହିଁ, କଂଗ୍ରେସ ସଶକ୍ତି ଅଛି। ଆପଣ ଦେଖନ୍ତୁ, 14 MLA 147ର MLA ଠାରୁ ଅଧିକ କାମ କରୁଛନ୍ତି।
କାଲି ଭାଇ କେତେ ସମାଗମ? 50,000 ଖଣ୍ଡେ ନା କେତେ ଲୋକ?
ନା, ସେ କଥା ମୁଁ କହିପାରିବିନି। ଲୋକ କେତେ ଆସିବେ, କ'ଣ କରିବେ, ଏଠି ଆଣିବାର ବ୍ୟବସ୍ଥା କିଛି ନାହିଁ। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି ରାଜ୍ୟବାସୀଙ୍କ ତରଫରୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସନ୍ତୁ। ମାଆମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, ନାବାଳିକାମାନେ ନିର୍ଯାତିତ। ଏ ବାବଦରେ ସରକାରକୁ ସଚେତନ କରିବା ପାଇଁ ସମସ୍ତେ ରାଜରାସ୍ତାକୁ ଆସିକି ନିଶ୍ଚିତ, ସମୟ ଆସିବ, ଆପଣ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖନ୍ତୁ।
କାଲି ପଶିବେ କି ନାହିଁ ବିଧାନସଭା ଭିତରେ?
ନା, କିନ୍ତୁ ରାମ ମନ୍ଦିର ପାଖରୁ ଯେଉଁ ଆସିବ ଏଠିକି, ଯେଉଁ ପଟୁଆର କଂଗ୍ରେସ ମାନଙ୍କ ପାଖରେ ରହିବ, ତେଣୁ ଏ ନେଇ ବିଧିବଦ୍ଧ ନିଷ୍ପତ୍ତି କ'ଣ ହେଲା?
ଆପଣମାନେ ତ ଯାହା କହିଲେ ସେୟା ହେଇଛି। ରାମ ମନ୍ଦିର ପାଖରୁ ଆସିବ ଏବଂ ସମସ୍ତେ ପହଞ୍ଚିବେ।
ବିଜେପି ଅଫିସ ପାଖରେ ପାୱାର ଶୋ କରିବ ବୋଧେ?
କୌଣସି ଅଫିସ ପାଖରେ ପାୱାର ଶୋ କରିବାର ନାହିଁ। ସରକାରକୁ ସଚେତନ କରିବାର ଏ ଶୋ କରିବାର ଅଛି। ଏଠି ଶୋ କରିବାର ନାହିଁ, କାର୍ଯ୍ୟକ୍ରମ କରିବାର ଅଛି। ମାଆମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ସରକାରଙ୍କୁ ଆଣି ଟାଣି ଆଣି ୟା ଭିତରେ ପୁରେଇବାର ଅଛି। ସରକାର ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଛି ଏ ଆନ୍ଦୋଳନ ଚାଲୁ ରହିବ।
ଯେ କୁହାଯାଉଛି କର୍ଣ୍ଣାଟକର ସାଇଡ୍ ଇଫେକ୍ଟ।
କିଛି ନାହିଁ। କର୍ଣ୍ଣାଟକ କି ସାଇଡ୍ ଇଫେକ୍ଟ ହେଇଛି କ'ଣ ମୋତେ କୁହନ୍ତୁ? କର୍ଣ୍ଣାଟକ ସହିତ ଓଡ଼ିଶାର କ'ଣ ସାଇଡ୍ ଇଫେକ୍ଟର ସମ୍ପର୍କ ଅଛି ମୋତେ କୁହନ୍ତୁ। ସେଠି ତ ବହୁତ ବିଧାୟକ ତାଙ୍କର ଅଛନ୍ତି, ମାତ୍ର 14 ଜଣ କହୁଥିଲେ କଂଗ୍ରେସ ନାହିଁ। କଂଗ୍ରେସ କ'ଣ କରିଛି? ବିଜେପି ବାଲା ଆଜି ରାତିରେ ନିଦ ହଜେଇ ଦେଇଛନ୍ତି ଗତକାଲି ତାଙ୍କର। ଆଜି ବି ସେ ଦେଖିବେ ତାଙ୍କ ନିଦ ହେବ କି ନାହିଁ, ଆସନ୍ତାକାଲି କ'ଣ ହେଉଛି ସେ ଦେଖିବେ। ଖାଲି ବାକି ରହିଲା। କ'ଣ ମହତ୍ଵ ଅଛି? ଡବଲ ଧୋକା ଦେଇକି ଲୋକମାନଙ୍କୁ କେମିତି ବିବ୍ରତ କରେଇଛନ୍ତି, ବିଭ୍ରାଟ କରେଇଛନ୍ତି, ଲୋକ ସମୟ ଆସିଲେ ବୁଝିବେ।
ସାର୍, ଆଉ ଗୋଟେ କଥା ବି ହେଉଛି, ଅତିରିକ୍ତ ପୋଲିସ କମିଶନର ଏବଂ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ତାଙ୍କ କଲରକୁ ବି ଆପଣଙ୍କ କର୍ମୀମାନେ ଟାଣିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। କିଏ କହୁଛନ୍ତି ଜଣେ ତମ ଷ୍ଟାର ଖସେଇ ଦେବୁ, ଏଭଳି ଅଭିଯୋଗ ବି ହେଇଛି।
ଦେଖନ୍ତୁ, ଆକ୍ଷେପ ପ୍ରତ୍ୟାକ୍ଷେପ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ହେବ, କିନ୍ତୁ ଆଗେ ଆମେ ପ୍ରଶ୍ନ କରିବା ଉଚିତ। ଆମେ ତ ବିଧାୟକମାନେ ଯାଉଥିଲୁ, ଆମ ପଛରେ ସ୍ୱାଭାବିକ ଭାବେ ଲୋକ ଯିବା ଦରକାର। କାରଣ ସମ୍ବେଦନଶୀଳ ଘଟଣା ଉପରେ କଂଗ୍ରେସ ଯେତେବେଳେ ମୁଦ୍ଦା ଉଠେଇ ରାଜରାସ୍ତାରେ ରାତିରେ ଗୋଟେ ଅଗଣତାନ୍ତ୍ରିକ ଉପରେ ଆଣି ଫିଙ୍ଗି ଦିଆଗଲା ତାଙ୍କୁ, ଲୋକ ତ ସାଙ୍ଗରେ ମାନେ ସହନଶୀଳତା ହେଇକି ସହାନୁଭୂତି ଦେଖେଇ ଆମ ସାଙ୍ଗରେ ଯାଇଛନ୍ତି। ଠିକ୍ ଅଛି, ତାଙ୍କୁ ବୁଝେଇ ସୁଝେଇ ଆମେ ତ ପଛକୁ ରଖିଥିଲୁ। ବିଧାୟକମାନେ ଯିବାର କାହିଁ ବାଧା ସୃଷ୍ଟି କରୁଥିଲେ? ତାଙ୍କ ଭିତରେ ପୁଲିସ ଆଉ ସାଧାରଣ ଲୋକଙ୍କ ଭିତରେ କ'ଣ କଥା ହେଇଛି, କିଏ ଷ୍ଟାର ଓହ୍ଲେଇ ଦେବ, ସେ ପ୍ରକାର ମନ୍ତବ୍ୟ ବିଧାୟକଙ୍କ ତରଫରୁ ହେଇନି। ତେଣୁ କିଏ ବାହାର ଲୋକ କେତେ କଥା ନା, ଆମ କର୍ମୀ ନୁହେଁ କି ସେ ବିଜେପି କର୍ମୀ ବି ସେଟଲ୍ ହେଇକି କରିପାରିଥାଇ ପାରନ୍ତି।
କର୍ମୀମାନେ କରିଛନ୍ତି ବୋଲି
ଆପଣ କାହିଁ ଭାବୁଛନ୍ତି ଆମକୁ ବଦନାମ କରିବା ପାଇଁ କ'ଣ ଲୋକ ନାହାନ୍ତି?
ଅଭିଯୋଗ କରୁଛନ୍ତି।
ପୋଲିସ ତ ଅଭିଯୋଗ କରିବେ। ପୋଲିସ ଜାଣିଛନ୍ତି ପର୍ଟିକୁଲାର ଇଏ କଂଗ୍ରେସ ଲୋକ ବୋଲି। କୋଉଠି ଷ୍ଟାମ୍ପ ମରା ହେଇଛି କାହାର ଆଜ୍ଞା?
ବୈଠକ ହେଉଥିଲା, ସଭାପତି ଓ ପ୍ରଭାରୀ କ'ଣ କହିଲେ ଆପଣ?
ନା, ସଭାପତି, ପ୍ରଭାରୀ ଏବଂ ସବୁ ବିଧାୟକ, ସବୁ ବରିଷ୍ଠ ନେତାମାନଙ୍କ ଦ୍ୱାରା ଆହୁତ ବୈଠକରେ ଆଜି ନିଷ୍ପତ୍ତି କରାଗଲା, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ ଶୃଙ୍ଖଳାର ସହିତ ହେବ, ସରକାରଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାର ନାରୀମାନଙ୍କ ସୁରକ୍ଷା ଏବଂ ନାରୀମାନଙ୍କର ଆଭ୍ୟନ୍ତରୀଣ କଥାରେ ନାରୀମାନଙ୍କ ପାଇଁ ନୂତନ ନିୟମ ଆଇନ ପ୍ରଣୟନ ନ କରିଛନ୍ତି, ସର୍ବଦଳୀୟ ବିଧାୟକ ଦଳର ବୈଠକ ଡାକିନାହାନ୍ତି ଏବଂ ନୂତନ ନ୍ୟାୟ ନିୟମ ପ୍ରଣୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖାଯିବ। ଇଏ ରାଜ୍ୟସ୍ତରରେ ଆରମ୍ଭ ମାତ୍ର, ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସାରା ଭାରତବର୍ଷର ଲୋକ ଦେଖୁଛନ୍ତି କ'ଣ ଘଟୁଛି ଓଡ଼ିଶାରେ, ରାଜ୍ୟ ସରକାର କେତେ ପାରିବା ପଣିଆ ଦେଖାଉଛନ୍ତି, ତାର ଉତ୍ତର ଗ୍ରାମାଞ୍ଚଳରେ ମଧ୍ୟ ଦିଆଯିବ।